ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖିବା ନା, ଶୀତଦିନ ଯେହେତୁ ଆସିଲାଣି, ଆମେ ଗାର୍ଡ଼େନଟି ଦେଖିବା କିପରି ଫୁଲ ଫୁଟିଛି, କ'ଣ କ'ଣ ଫୁଲ ଫୁଟିଛି, ଆଉ ମଧ୍ୟ କ'ଣ କ'ଣ ପରିବା ଲଗେଇଛି। ମୁଁ ଆପଣଙ୍କୁ ବି କ'ଣ ପରିବା ଲଗେଇବା କଥା ମୁଁ ସେଇ ଭିଡ଼ିଓ ବି ଦେଇପାରୁନି, କାହିଁକି ମୋତେ ଟିକେ ଟାଇମ୍ ଅଭାବ। କ'ଣ କରିବି, ସବୁ କରିବାକୁ ଘରେ ଏକା ମୁଁ ସବୁ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆସନ୍ତୁ ତାହେଲେ, ସେଇ ମଧ୍ୟରେ ମଧ୍ୟ ମୁଁ କେତେ ଗଛ ଲଗେଇଛି, ଫୁଲ ଗଛ ଆଉ ପନିପରିବା ଗଛ, ଫଳ ଗଛ, ଆଉ କେମିତି ଗଛ ଗୁଡ଼ିକ ହେଇଛି ଦେଖିବା। ଆସନ୍ତୁ ତାହେଲେ, ଭଲ ଲାଗିବ ଆପଣଙ୍କୁ ଫ୍ରେଣ୍ଡସ୍। କାହିଁକି ନା ଗୋଟିଏ ମୁଁ ବି ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ହେଇ ମଧ୍ୟ ମୁଁ ଘରର ସବୁ କାମ, ଯାବତୀୟ କାମ କରି, ଘରର ସବୁ କାମ କରି ମଧ୍ୟ ପନିପରିବା ଚାଷ କରିପାରୁଛି, ଆଉ ଫୁଲ ଗଛ, ଫଳ ଗଛ ସବୁ ଲଗେଇ ପାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଲରା ଗଛ। କଲରା ଗଛ ମଧ୍ୟ ଏଇଠି ଲଗେଇଛି। ଯଦି ଆପଣ ଲଗେଇ ନାହାନ୍ତି, କଲରା ଗଛ ମଧ୍ୟ ଲଗାନ୍ତୁ, ବହୁତ ଫଳ ହେବ। ଆଉ ଆପଣ ଅର୍ଗାନିକ୍ ଖତ ଦେଇ ଆପଣ ଭଲ ପନିପରିବା କରି ଆପଣ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ମଧ୍ୟ ବାଇଗଣ ଗଛ ଲଗେଇଛି। ଦେଖନ୍ତୁ, ବାଇଗଣ ମଧ୍ୟ ଏଥର ଟିକେ ବଡ଼ ହେଇ ଆସିଲାଣି, ଫୁଲ ମଧ୍ୟ ଆସିଯିବ, ବାଇଗଣ ହେବ। ଆଉ ମଧ୍ୟ ଏଇଠି ଦେଖନ୍ତୁ ଗେଣ୍ଡୁ ଗଛ। ଗେଣ୍ଡୁ ଗଛରେ ଦେଖନ୍ତୁ ଅସଂଖ୍ୟ ଫୁଲ। ଆଉ ଆହୁରି ମଧ୍ୟ କ'ଣ ହେଉଛି, ଗେଣ୍ଡୁ ଗଛ ମଧ୍ୟ କାଟି ନେଉଛନ୍ତି ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ ଏଇଠି ବହୁତ ଫୁଲ ଖାଇଯାଉଛନ୍ତି, ବହୁତ ଫୁଲ ଖାଇଯାଉଛନ୍ତି, କେବଳ ଗୁଣ୍ଡୁଚି ମୂଷା। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ ଗଛ ମଧ୍ୟ ଏଇଠି ମଧ୍ୟ କେତେ ଖାଇଛନ୍ତି, ଦେଖନ୍ତୁ ପୁରା ଫମ୍ପା କରିକି ଖାଇଦେଉଛନ୍ତି। ଏଇଟା ମଧ୍ୟ ଦେଖନ୍ତୁ ମୁଁ ଲଗେଇ ନେଇଛି ତୁଳସୀ ଗଛ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଧଳା ମନ୍ଦାର ଫୁଟିଛି, ଆଉ ଟିକିଏ ଗଲେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ ଏଇଠି ମଧ୍ୟ ଭେଣ୍ଡି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଭେଣ୍ଡି ହେଉଛି ଆଉ କେତେ ଭେଣ୍ଡି। ମୋତେ ଭେଣ୍ଡି ଏବେ କିଣିବା ପାଇଁ ପଡ଼ୁନାହିଁ। ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ ଯେକୌଣସି ଜିନିଷ ଲଗାଉଛନ୍ତି, ନିଶ୍ଚିତ ଭାବରେ କେୟାର ନିଅନ୍ତୁ, ଆପଣଙ୍କର ଭଲ ଜିନିଷ ମଧ୍ୟ ହେବ। ଦେଖନ୍ତୁ ଏଇଠି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଗେଣ୍ଡୁ ଗଛ। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ମଧ୍ୟ ଫୁଟିଛି। କାର୍ତ୍ତିକ ମାସ ଆରମ୍ଭ, ମୋର ଫୁଟି ଆସିଲାଣି, ଆଶ୍ୱିନ ମାସରୁ ଫୁଲ ଫୁଟିଲାଣି। ମୁଁ ଆପଣଙ୍କୁ ବି ସେୟାର କରିଛି। ଆପଣ ଯଦି ଲଗେଇ ନାହାନ୍ତି, ତଥାପି ଲଗାନ୍ତୁ ଏବେ, ନିଶ୍ଚିତ ଭାବରେ ଭଲ ଫୁଲ ହେବ। ଆଉ ଏଇଠି ମଧ୍ୟ ଆମ୍ବ ଗଛ ଦେଖନ୍ତୁ, ଆମ୍ବ ଗଛରେ ମଧ୍ୟ ଆମ୍ବ ବଉଳ ହୋଇ ଆମ୍ବ ମଧ୍ୟ ଛୋଟ ଛୋଟ ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ବୋଇତାଳୁ ଗଛ, ଯାହାକୁ କୁହନ୍ତି କଖାରୁ, ସେପଟେ ଭୁବନେଶ୍ୱର ପୁରୀଆଡ଼େ ଆମର ବୋଇତାଳୁ କୁହନ୍ତି। ଏଇଠି ଦେଖନ୍ତୁ ଭେଣ୍ଡି କେତେ ବଡ଼ ବଡ଼ ମଧ୍ୟ ହେଇଛି। ମୁଁ ବିନ୍ସ, ବୁଟା ବିନ୍ସ ଯାହାକୁ କୁହନ୍ତି, ଏଇଟା ମାଡ଼ିବନି, ଏଇଟା ଖାଲି ଏମିତି ଛୋଟ ହେଇ ରହିବ, ଟିକେ ଗ୍ରୋଥ୍ ହେଇକି ହେବ। ଦେଖନ୍ତୁ ଏଇ ବିନ୍ସ ଲଗେଇଛି, ବିନ୍ସରେ ମଧ୍ୟ ଫୁଲ ଆସିଗଲାଣି। ଆଉ ଦେଖନ୍ତୁ ଛୋଟ ଭେଣ୍ଡି ମଧ୍ୟ ଲଗେଇଛି, ଆହୁରି ମଧ୍ୟ ଫୁଲ ଏଇ ଫଳ ମଧ୍ୟ ଧରିଲାଣି, ଆପଣ ଦେଖୁଛନ୍ତି। ଆଉ ଗୋଟିଏ ଜିନିଷ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓ ପ୍ରଥମରୁ ଲାଷ୍ଟ ଯାଏଁ ଦେଖୁଥିବେ, ମୋତେ ଜଣେ କୋଶ୍ଚିନ୍ କହିଥିଲେ, ବଡ଼ ଦୁଃଖରେ କହିଥିଲେ, ସ୍ୟାଡ଼୍ ହେଇକି କହିଥିଲେ ଯେ ମୋର ଫ୍ରେଣ୍ଡସ୍ ଆଉ ଗଛ ମୁଁ ଲଗେଇଛି, ଆଉ ଖରା ଦିନ ହେଲେ ମୋର ଏଇ ଗଛ ଶୁଖିଯାଉଛି, ବ୍ରହ୍ମ କମଳ ଗଛ। ସେ ଫ୍ରେଣ୍ଡସ୍ ଯଦି ଦେଖୁଥିବେ ଭିଡ଼ିଓଟି, ନିହାତି ଭାବରେ ଜାଣିପାରିବେ। ଆପଣ ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ହେଇଛନ୍ତି, ଆଉ ଲାଇକ୍ କରନ୍ତୁ, ଆଉ ନିଶ୍ଚିତ ଭାବରେ ଅଲ୍ ନୋଟିଫିକେସନ୍ରେ ଟିକେ ଦବାଇ ଦିଅନ୍ତୁ, ତାହେଲେ ଆପଣଙ୍କର ସବୁ ଭେରାଇଟିର ଭିଡ଼ିଓ ଯାଇପାରିବ। ଆଉ ଏଇ ଯଦି ଆପଣ ଏହି ବ୍ରହ୍ମକମଳ ଗଛ ରଖିଛନ୍ତି, ଆପଣଙ୍କର ଖରାରେ ଶୁଖିଯାଉଛି, ନିହାତି ଭାବରେ ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓ ଦେଖିଥିଲେ ମୁଁ ଆପଣଙ୍କୁ କହିଛି, ଆହୁରି ମଧ୍ୟ କହୁଛି, ସେ ଫ୍ରେଣ୍ଡସ୍ ଯେହେତୁ କହିଥିଲେ ମୋତେ, ଆପଣ ଏଇ ଗଛକୁ ଯେମିତି ଗୋଟିଏ ଜାଗାରେ ରଖିବେ ଯେ 4 ଘଣ୍ଟାରୁ 5 ଘଣ୍ଟା ଖରା ଆସିବ, ଆଉ ଦିନ ସାରା ଖରା ହେବ ନାହିଁ, ସେମିତି ଜାଗାରେ ରଖନ୍ତୁ। ସବୁବେଳେ ସେଇଠି ହିଁ ରଖନ୍ତୁ, ଖରା ଦିନ ହେଉ, ବର୍ଷା ହେଉ, ଶୀତ ହେଉ, ଏମିତି ଜାଗାରେ ହିଁ ରଖନ୍ତୁ। ଏଇଠି ମୁଁ ରଖିଛି, କେବଳ ମୋତେ ଦିନକୁ 4 ଘଣ୍ଟା ଖରା ମିଳିବ, ସେମିତି ଜାଗାରେ ହିଁ ବ୍ରହ୍ମକମଳ ରଖିବା ଉଚିତ, ମୁଁ ଆପଣଙ୍କୁ କହିନେଲି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଙ୍ଗେଶୁଳି ଫୁଲ ମଧ୍ୟ ହେଇଛି। ଛୋଟ ଗଛ କିନ୍ତୁ ଫୁଲ।
ଅନେକ। ତାହେଲେ ଆପଣ ନିହାତି ଭାବରେ ଏଇ ଗଛ ମଧ୍ୟ ରଖିଲେ ବହୁତ ଭଲ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଗଛ, ଲଙ୍କା ବି ମଧ୍ୟ ଧରିଯିବ। ଦେଖନ୍ତୁ, ଧରିଲାଣି ମଧ୍ୟ। ଏଠି ଦେଖନ୍ତୁ, ଲଙ୍କା ଧରିଲାଣି। ଏଠି ଫୁଲ ମଧ୍ୟ ଆସିଛି। କେତେ ଛୋଟ ଛୋଟ ଗଛ, ଏଠି ଲଙ୍କା ଧରିଲାଣି। ଭେଣ୍ଡି ଗଛ ଦେଖନ୍ତୁ, ବାଇଗଣରେ ମଧ୍ୟ ଫୁଲ ଏଠି ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଶହ ଶହ ଫୁଲ ଅପରାଜିତା ଗଛରେ, ଶହ ଶହ ଫୁଲ। ଆପଣ କହୁଥିଲେ ଆଗର ଗଛଟି କ'ଣ ହେଲା? ହଁ ଫ୍ରେଣ୍ଡସ୍, ଆଗ ଗଛଟିକୁ ମୁଁ ସେଇଠିକି ଉପାଡ଼ି ନେଲି ଆଉ ମଞ୍ଜି କରି ପୁଣି ପୁନର୍ବାର ଲଗେଇ ନେଲି। ହେଲେ ଏମିତି ଫୁଲ ଫୁଟୁଛି। ତାହେଲେ ଆପଣଙ୍କୁ ଖୁସି ଲାଗୁଛି ନା? ଯଦି ଫୁଲ ଗଛ ଲଗେଇବାକୁ ଇଚ୍ଛା, ତାହେଲେ ଗୋଟିଏ ହିଁ ତାର ଛୁଇଁ ରଖନ୍ତୁ, ତାର ସେ ମଞ୍ଜିରୁ ହିଁ ଗଛ କରନ୍ତୁ। ନଚେତ୍ ଯଦି ଅଛି, ମୁଁ ଯେମିତି କେୟାର ନେଉଛି ଆପଣ ସେହିପରି କେୟାର ନିଅନ୍ତୁ, ବଡ଼ ବଡ଼ ଫୁଲ ପାଇପାରିବେ। ଓ ଏହିପରି ଭାବରେ କେୟାର ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଏଇଠି ଲଗେଇଛି କ'ଣ? ଏଇଠି ଲଗେଇଛି ମୁଁ ଏଗୁଡ଼ିକ ହେଉଛି, ଦେଖନ୍ତୁ କେତେ ଲଗେଇଛି ଧନିଆ ଗଛ। ଧନିଆ ତ ଦେଖୁଛନ୍ତି କେତେ ରେଟ୍। ଯଦି ଆମେ କିଛି କିଛି ଧନିଆ ପତ୍ର ସବୁଦିନ ନେବା, ଆମର କିଣିବା ବି ଆବଶ୍ୟକ ନାହିଁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପୋଟଳ ଭଳି ହେଇଛି, କଟିକି ପୋଟଳ ଯେଡ଼ିକି ଯେଡ଼ିକି, ସେଠିକି ସେଠିକି କୁନ୍ଦୁରୁ ହେଉଛି। କୁନ୍ଦୁରୁ ମଧ୍ୟ ମୁଁ ସବୁବେଳେ ନେଉଛି, ମୋତେ କିଣିବାକୁ ପଡ଼ୁନି। ଦେଖନ୍ତୁ, ବହୁତ କୁନ୍ଦୁରୁ ହେଇଛି। ମୁଁ ହାରଭେଷ୍ଟିଂ ବି କରୁଛି, ଭିଡ଼ିଓ ସବୁ ଦେଇପାରୁନି, କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ କୁନ୍ଦୁରୁ ହେଇଛି, ଭର୍ତ୍ତି ହେଇଛି। ଆହୁରି ମଧ୍ୟ ଫୁଲ ମଧ୍ୟ ହେଉଛି। ଦେଖନ୍ତୁ, ଏଇଠି ମଧ୍ୟ ଧନିଆ ମଧ୍ୟ ଏଇଠି ବୁଣି ନେଇଛି। ଦେଖନ୍ତୁ କେତିକି ଜାଗାରେ କେତିକି ଜିନିଷ ଲଗେଇଲେ, ଆପଣଙ୍କୁ ଆଇଡ଼ିଆ ମଧ୍ୟ ଦେଉଛି, ଆପଣ ନିହାତି ଭାବରେ ଦେଖନ୍ତୁ। ମୁଁ ସବୁବେଳେ ପାଇଁ ଆପଣଙ୍କୁ କହୁଛି, ଜାଗା ୱେଷ୍ଟ କରନ୍ତୁନି। ଏଇଠି ଦେଖନ୍ତୁ, ମୁଁ ନେଟ୍ ଲଗେଇ ନେଲି। ଲଗେଇକି ଏଇଠି ଦେଖନ୍ତୁ କୁନ୍ଦୁରୁ ଲଗେଇଲି। ଏଇ ସାଇଡ଼୍ରେ ଖାଲି ଜାଗା ରହିଲା ତଳେ। ଏଇ ତଳ ଜାଗାରେ ଦେଖନ୍ତୁ ମୁଁ ଲଗେଇ ନେଇଛି କ'ଣ, ଗେଣ୍ଡୁ ଗଛ ଲଗେଇ ନେଇଛି, ଆହୁରି ମଧ୍ୟ ଲଗେଇଛି ଧନିଆ, ଭେଣ୍ଡି ମଧ୍ୟ ଏଇଠି ଗୋଟେ ଗୋଟେ ଲଗେଇଛି। ତାହେଲେ ଆମେ ଯଦି ଏମିତି ଜାଗା ୟୁଜ୍ କରିବା, ତାହେଲେ ଆମର ସବୁ ବେନିଫିଟ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦେଖନ୍ତୁ ଗୁଆଁର ଗଛ ଲଗେଇ ନେଇଛି। ସବୁ ଗଛ ଟିକେ ଟିକେ ମୋତେ ଲଗେଇବା ପାଇଁ ଭଲ ଲାଗେ। ଗୁଆଁରରେ ମଧ୍ୟ ଫୁଲ ଆସିଯାଇଛି। ଏଇଠି ଟମାଟୋ ଗଛ ଲଗେଇଛି। ସବୁ ଜିନିଷ ଉପକାରୀ ଜିନିଷ ଲଗେଇବେ। ଦେଖନ୍ତୁ, ଏଇଠି ମଧ୍ୟ କାକୁଡ଼ି ଲଗେଇଛି। କାକୁଡ଼ିରେ ମଧ୍ୟ ଫୁଲ ଆସିଗଲାଣି। ନିହାତି ଭାବରେ ପ୍ରତିବର୍ଷ ମୁଁ କାକୁଡ଼ି ଲଗାଏ, ଆଉ କାକୁଡ଼ି ମଧ୍ୟ ଆମର ଫଳେ, ଆମେ ଖାଉ। ଆଉ ଏ କାକୁଡ଼ିର ଟେଷ୍ଟ, ଆପଣ ମାର୍କେଟରୁ କିଣିବା କାକୁଡ଼ିର ଟେଷ୍ଟ ଅଲଗା। ଏ କାକୁଡ଼ି ଯଦି ଖାଇବେ ଆପଣ, ସେ କାକୁଡ଼ିକୁ ପସନ୍ଦ କରିବେନି। ଦେଖନ୍ତୁ, ଏଇଠି ମଧ୍ୟ କ'ଣ ନା କସମସ୍ ଗଛ, ଯାହା କୁହନ୍ତି ଆମ୍ବ କଷି ଫୁଲ। ଏଇଠି ମଧ୍ୟ କେତେ ଫୁଲ ଫୁଟିଛି। ଆଉ ଏଇଠି ଦେଖିବା କ'ଣ ହେଉଛି। ଏଇଠି ମଧ୍ୟ ଦେଖନ୍ତୁ, ମୁଁ ଲଗେଇଛି କ'ଣ କନ୍ଦମୂଳ ଗଛ। ଏଇ କନ୍ଦମୂଳ ଶାଗ କାର୍ତ୍ତିକ ମାସରେ ଖିଆଗଲେ ବହୁତ ଭଲ, ଆଉ ସୋମବାରରେ ମଧ୍ୟ ଖିଆଯିବ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେଣ୍ଡି ମଧ୍ୟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଛି ପୋଇ ଶାଗ, ଯଥେଷ୍ଟ ମାତ୍ରାରେ ପୋଇ ଶାଗ ହେଇଛି। ଏଇ ପୋଇ ଶାଗ ମଧ୍ୟ ଆପଣ ନିଜେ ନ କିଣି ଆପଣ ଶହ ଶହ ଟଙ୍କା ଦେଇ କାହିଁକି କିଣିବେ? କେଜି 180। ଆପଣ ଯଦି ଲଗେଇ ନେବେ ବାଡ଼ି ବଗିଚାରେ ଖଣ୍ଡେ, ତାହେଲେ ଆପଣଙ୍କର ଯଥେଷ୍ଟ ପୋଇ ଶାଗ ହେବ। ଏଇଠି ଦେଖନ୍ତୁ, ଲଗେଇ ନେଇଛି ମୁଁ କ'ଣ ନା ଟଗର ଫୁଲ। ଟଗର ଫୁଲ ସବୁବେଳେ ଫ୍ରେଣ୍ଡସ୍ ଟଗର ଫୁଲ ଫୁଟିବ। ଏତେ ଟଗର ଫୁଲ ମୋର ଦୁଇଟି ଗଛ ଲଗେଇଛି, ଯଥେଷ୍ଟ ଫୁଲ ଫୁଟିବ, ମୋତେ କିଣିବା ବି ଆବଶ୍ୟକ ହେଉନି ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଅଛି ଦେଖନ୍ତୁ ମନ୍ଦାର ଫୁଲ, କେତେ ମନ୍ଦାର, ଶହ ଶହ ମନ୍ଦାର। ତାହେଲେ ଯଦି ଆମେ ଏହିପରି ଗଛ ଲଗେଇ ଆମେ କେୟାର ନେଇ ଯଦି ଫୁଲ ପାଇପାରିବା ଫ୍ରେଣ୍ଡସ୍, ତାହେଲେ ଆମକୁ ଆମେ ଫୁଲ କିଣିବା କାହିଁକି? ଆଉ ଏଇ ଯେଉଁ ସତେଜ ଫୁଲ ଠାକୁରଙ୍କୁ ଦେବେ, ଠାକୁର ପାଇବେ, ଏତେ ଖୁସି ହେବେ, ପ୍ରସନ୍ନ ହେବେ। ଆଉ ଆପଣ ଯେଉଁ ପୂଜାକୁ ଫୁଲ ନେଉଛନ୍ତି, ଆପଣଙ୍କ ହାତ ତିଆରି ଫୁଲ, ଆପଣ କଷ୍ଟ ପଡ଼ିକି କରୁଛନ୍ତି, ତାହେଲେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ ତ। ଆଉ ବାସି ଫୁଲ ଦେବା ବହୁତ ଖରାପ ଠାକୁରଙ୍କୁ, ସେଇଠି ନେଗେଟିଭ୍ ଏନର୍ଜି ଆସିବ ପଜିଟିଭ୍ ଏନର୍ଜି ଆସିବା ବଦଳରେ। ସେଥିପାଇଁ ନୂଆରେ ଆପଣ ଗଛ ଲଗେଇ ନାହାନ୍ତି ଯଦି, ଲଗେଇ କରନ୍ତୁ କେୟାର।
ଦେଖନ୍ତୁ, ଏଇଠି ମଧ୍ୟ ଲେମନ୍ ଗ୍ରାସ୍ ଗଛ। ଲେମନ୍ ଗ୍ରାସ୍ ବହୁତ ରେଟ୍ ଆପଣ ଜାଣିଛନ୍ତି। ଏଇ ଲେମନ୍ ଗ୍ରାସ୍ ମୁଁ ମଝିରେ ଲମ୍ବି ଗଲେ ପୁଣି କାଟି ନେଇ ଛାଇରେ ଶୁଖେଇ ନେଇ ରଖି ନେଉଛି, ମୋ ଛୁଆମାନେ ପିଉଛନ୍ତି। ଆଉ ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଜୁଇ ଫୁଲ, ଜୁଇ ଫୁଲ ଦେଖନ୍ତୁ ହେଉଥିଲା, ଏବେ ମଧ୍ୟ ଆଉ ଥରେ କଢ଼ ଆସିଗଲାଣି, ଜୁଇ ଫୁଲ ମଧ୍ୟ ହେଉଛି। ଏମିତି ଯଦି ସବୁ ଗଛ ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ିକ ହେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ମନ୍ଦାର ଗଛ ମୁଁ ଡାଳରୁ ହିଁ କରିଥିଲି। ଦେଖନ୍ତୁ ଫୁଲ ମଧ୍ୟ କେତେ ବଡ଼ ବଡ଼, କେତେ ସୁନ୍ଦର ଫୁଟୁଛି। ତାହେଲେ କେତେ ଗ୍ରୋଥ୍ ହେଇଛି। ଆପଣ ସବୁ ଏମିତି ଯଦି ଗଛ ଲଗେଇ ଆପଣ ଫୁଲ ପାଇବେ, ଆପଣଙ୍କୁ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଦେଖନ୍ତୁ ଏଇଗୁଡ଼ିକ ମଧ୍ୟ କେତେ ବଢ଼ିଆ ସୁନ୍ଦର ହେଇଛି ନା, ଆପଣଙ୍କୁ ଖୁସି ଲାଗୁଥିବ ନିହାତି ଭାବରେ। ଏଇ ସେବତୀ ଗଛ, ଏଇ ସେବତୀ ଗଛ କେତେ ଗ୍ରୋଥ୍, କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ଫୁଲ ଫୁଟିବ। ଆଉ ମଧ୍ୟ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ସ୍ଥଳ ପଦ୍ମ। ମିନିମମ୍ ମୁଁ ଏବେ ପାଇସାରିଲିଣି ସ୍ଥଳ ପଦ୍ମ ଗୋଟେ 20-25ଟି ଫୁଲ। ମୋତେ ଆଉ ଟାଇମ୍ ହେଉନି ଆପଣଙ୍କୁ ସେୟାର କରିବା ପାଇଁ। ବହୁତ ଫୁଲ, ଶହ ଶହ ଫୁଲ ଏଥିରେ ଆସିବ, ସେ ଥରକୁ ଥର ଆସିବ। ଏଇଟା ମଧ୍ୟ ଦେଖନ୍ତୁ, ଡାଳରୁ କରିଥିଲି, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ ଏଥିରେ ମଧ୍ୟ ଫୁଲ ଦେଖନ୍ତୁ ଆସିଗଲାଣି କଢ଼, ଏଥିରେ ମଧ୍ୟ ଫୁଲ ଫୁଟିବ, କଢ଼ ଆସିଗଲାଣି। ତାହେଲେ ଏଇଠି ମଧ୍ୟ ଦେଖନ୍ତୁ କରିବର ଗଛ ଲଗେଇଥିଲି ମୁଁ ଡାଳ, ଦେଖନ୍ତୁ କେତେ ଫୁଲ ଆସିଯାଇଛି, ପୁରା କଢ଼ ଭର୍ତ୍ତି ହେଇଗଲାଣି, ଫୁଲ ମଧ୍ୟ ଯଥେଷ୍ଟ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମଧ୍ୟ ଗୋଟିଏ ଜୁଇ ଗଛ। ଏଇଠି ପିଙ୍କ କଲର୍ ଏଇଠି କାଟି ନେଇଥିଲି ମନ୍ଦାର। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କୁନ୍ଦ ଫୁଲ। କୁନ୍ଦ ଫୁଲ ନିହାତି ଭାବରେ ବର୍ଷ ସାରା ମୁଁ କୁନ୍ଦ ଫୁଲ ପାଉଛି, ଆପଣଙ୍କୁ ବି କହିଛି। ଏଇଠି ଦେଖନ୍ତୁ ମଧୁମାଳତୀ। ମଧୁମାଳତୀ ଗୋଟେ ଥର ଫୁଟିବ, ପୁଣି ନେକ୍ସଟରେ ଆଉ ଥରେ ଫୁଲ ହେଇକି ଆଉ ଥରେ ଫୁଟିବ। ଏମିତି କେୟାର ନେଉଥିବେ ଆପଣ 12 ମାସି ଫୁଲ ପାଇବେ ଫ୍ରେଣ୍ଡସ୍। କିଛି ଫୁଲ ଯଦି ପାଇପାରୁନାହାନ୍ତି, ଏଇ ଗୋଟିଏ ଗଛ ଲଗେଇକି ଆପଣ ଠାକୁରଙ୍କୁ ଫୁଲ ଦେଇପାରିବେ। ତାହେଲେ ଦେଖନ୍ତୁ ଏଇଠି ମଧ୍ୟ ଗୋଟିଏ ଆଣିଛି ଫ୍ରେଣ୍ଡସ୍, କି ଗଛଟିଏ ଅନଲାଇନ୍ରୁ ମୁଁ ଆଣିଛି, କରମଙ୍ଗା ଗଛ। ଏଇଠି ଶୁଖିକି ଥିଲା, କିନ୍ତୁ ଦେଖନ୍ତୁ କେୟାର ନେଲା ପରେ ଟିକେ ଟିକେ କଅଁଳିଲାଣି। ଏଇଠି ମଧ୍ୟ ଦୁବ ଲଗେଇଛି ଠାକୁରଙ୍କ ପାଇଁ, ଆଉ ରଜନୀଗନ୍ଧା ମଧ୍ୟ ଏଥର ଫୁଲ ଆସିଯିବ। ଏଇ ଦେଖନ୍ତୁ ମୁଁ ଏଇ ଗଛ ସବୁ କାଟି ନେଇ ମୁଁ ଲଗେଇ ନେଇଥିଲି। ଏଇଠି ମଧ୍ୟ କନିଆରୀ, ଏଇଠି ଭାୟୋଲେଟ୍ କଲର୍, ଏଇଠି ମଧ୍ୟ ୟେଲୋ କଲର୍ ବଡ଼, ଆଉ ଏଇଠି ଛୋଟ କନିଆରୀ ମଧ୍ୟ ଫୁଟିଛି, ମୁଁ ସବୁବେଳେ ନେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା କାଗେଜି ଫୁଲ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଗାର୍ଡ଼େନକୁ ଏତେ ସୁନ୍ଦର କରିନେବ ଏହି କାଗେଜି ଫୁଲ, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଏଇ କାଗେଜି ଫୁଲ। ଆଉ ମଧ୍ୟ ଦେଖନ୍ତୁ ଏଇ ଗଛଟି କେତେ ଗ୍ରୋଥ୍ ଆଉ କେତେ ସୁନ୍ଦର ହେଇଛି ଏଇ ମନ୍ଦାର ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଢ଼ରେ ଭର୍ତ୍ତି। ଦେଖନ୍ତୁ ଫୁଲ ମଧ୍ୟ ଭର୍ତ୍ତି, କଢ଼ ମଧ୍ୟ ଭର୍ତ୍ତି, କେତେ ସୁନ୍ଦର ହେଇଛି। ଆପଣ ଯଦି ଏହିପରି କେୟାର ନେଇ ନେଇକି ଆପଣ କରିବେ, ନିହାତି ଭାବରେ ଆପଣଙ୍କର ଫୁଲ ଫୁଟିବ ତ ଯଥେଷ୍ଟ ଫୁଟିବ। ଦେଖନ୍ତୁ ଗୋଟିଏ ଗଛ ଫୁଲ ଅନେକ। ଦେଖନ୍ତୁ ଫ୍ରେଣ୍ଡ, ଶହ ଶହ ଫୁଲ ଗୋଟିଏ ଗଛ ମୁଁ ନେଇ ସାରିଲିଣି ବହୁତ ଫୁଲ। ତାହେଲେ ଗେଣ୍ଡୁ ଫୁଲ ଗୋଟିଏ ଲଗାନ୍ତୁ, ଶହ ଶହ ପାଆନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଫୁଲ କିଣିବା ଆବଶ୍ୟକ ନାହିଁ। କେବଳ ଗ୍ରୋ ବ୍ୟାଗ୍ ହେଉ, ଆପଣଙ୍କ ଘରେ ଥିବା ଡବା ହେଉ, ଆପଣଙ୍କ ଘରେ ଥିବା କିଛି ଭାଙ୍ଗି ଯାଇଥିବା ବାଲ୍ଟି ହେଉ, ହାଣ୍ଡି ହେଉ, ଯାହା ବି ଭାଙ୍ଗି ଯାଇଛି ବି ସେଥିରେ ବି ଲଗେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କରିବର ଗଛ। ଏ କରିବର ଗଛରେ ପେନ୍ଥି ପେନ୍ଥି କଢ଼ ଆସିଗଲାଣି। ଦେଖନ୍ତୁ ଭର୍ତ୍ତି କଢ଼ ଆସିଗଲାଣି। ଆଉ ଦେଖନ୍ତୁ ସେବତୀ ତ ଦେଖିବେ, ସେବତୀ ଭର୍ତ୍ତି ଆସିଯିବ। ଦେଖିବ କେତେ ସେବତୀ ଏତେ ଗ୍ରୋଥ୍ ହେଇକି ଏତେ କଢ଼ ଆସିଗଲାଣି। ଆପଣ ଦେଖିବେ ଯେତେବେଳେ ଫୁଲ ଫୁଟିବ, ଆପଣଙ୍କୁ ସେୟାର କରିବେ, ଆପଣ ଅତ୍ୟଧିକ ଖୁସି ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଟଗର ଗଛ ଫୁଲ କେତେ ଶହ ଶହ ଫୁଲ। ଆପଣ ଯଦି ଗୋଟିଏ ଟଗର ଗଛ ରଖି ଏମିତି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଫୁଲ ଶହ ଶହ ପାଇବେ, ଆଉ କିଛି କିଣିବା ବି ଆବଶ୍ୟକ ନାହିଁ। ମନ୍ଦାର ଗୋଟିଏ, ଟଗର ଗଛ ଗୋଟିଏ ରଖିଦେବେ, ଦେଖିବେ ଫୁଲ କ'ଣ କିଣିବେ ଆପଣ ତ। ଫୁଲ ଦେଖନ୍ତୁ କେତେ ନେଇକି ମଧ୍ୟ କେତେ ଫୁଲ ତଳେ ପଡ଼ିଛି ଦେଖନ୍ତୁ, ବାସି ହେଇ ମଧ୍ୟ ଝଡ଼ି ବି ଯାଉଛି। ଏତେ ଫୁଲ ମୁଁ କ'ଣ କରିବି ନେଇକି, ଠାକୁରଙ୍କୁ କେତେ ବା ଦେବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏପୁଲ ବେରି ଗଛ, ଏଥିରେ ମଧ୍ୟ କୋଳି ଆସିଯାଇଛି। ଦେଖନ୍ତୁ କେତେ ଛୋଟିଆ ଗଛ, ଦେଖନ୍ତୁ, କୋଳି ମଧ୍ୟ ଆସିଯାଇଛି। ଦେଖନ୍ତୁ, ଆପଣ ଯେଉଁ ଗଛଟି ରଖିବେ, ତାର ଯଦି ଦାୟିତ୍ୱ ନେଇକି କେୟାର ନେବେ, ନିହାତି ଭାବରେ ବଢ଼ିଆ ହେବ। ଏଇଠି ଚମ୍ପା ଫୁଲ ମୁଁ ଲଗେଇଛି, ଏଇଠି ମଧ୍ୟ ଗ୍ରୋଥ୍ ହେଇଛି। ଆଉ ଏଇଠି ଦେଖନ୍ତୁ, କମଳା ମଧ୍ୟ ଆସିଯାଇଛି, ଆହୁରି ମଧ୍ୟ ଗ୍ରୋଥ୍ କେତେ ବଢ଼ିଆ ହେଇଛି। ଏଇଠି ଟେବୁଲ ଗୋଲାପ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ କ'ଣ ନା ଏଇଠି ମଧ୍ୟ ଆମର କୃଷ୍ଣ ତମାଳ, ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପାନ ଗଛ। ଏଇଠି ମଧ୍ୟ ପାନ ଗଛ ମୁଁ ଲଗେଇଥିଲି, ଏଇଠି ପାନ ଗଛ ମଧ୍ୟ ହେଇଛି, ମାଡ଼ିଛି। ରଙ୍ଗଣୀ ଗଛ। ଏଇଟା ଚାଇନିଜ୍ କମଳା, ଗ୍ରୋଥ୍ ଆସିଯାଇଛି, କିନ୍ତୁ ଫୁଲ ହେଇନି। ଫୁଲ ହେବ, ଟାଇମ୍ ଲାଗିବ ଆଉ ଟିକେ, ଏବେ ଲଗେଇଛି ଯେହେତୁ। ଆଉ ଏଇଠି ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ ଗଛ ବି ମଧ୍ୟ କେତେ ବଡ଼ ହେଇଗଲାଣି, ଫୁଲ ନିଶ୍ଚୟ ହେବ, ତା'ର ଫଳ ଧରିବ। ଏଇଠି ମଧ୍ୟ ଦେଖନ୍ତୁ, କେତେ ଛୋଟିଆ ଡାଳିଟିଏ ଲଗେଇଥିଲି, ଆଉ ଏଇଠି ମଧ୍ୟ ହେଇଛି ତରାଟ ଫୁଲ ଡବଲ ପ୍ୟାଟର୍ନର। ଏଇଟା ମଧ୍ୟ ଟେବୁଲ ଗୋଲାପ। ଏଇଠି ଫ୍ରେଣ୍ଡସ୍, ଆପଣଙ୍କ ଘରେ ରଖିବା ନିହାତି ଆବଶ୍ୟକ। ଏଇଠି ଜାଣିଛନ୍ତି କେତେ ବର୍ଷର ଗଛ? ଏଇଠି ମିନିମମ୍ ମୋର 8-10 ବର୍ଷର ଗଛ। ଦେଖନ୍ତୁ, ମୂଳଟି କେତେ ମୋଟା ହେଇଛି। ଦେଖନ୍ତୁ, ମୂଳଟି କେତେ ମୋଟା ହେଇଛି ଦେଖନ୍ତୁ। ତାହେଲେ ଏ ଗଛଟି କ'ଣ? ପସାରୁଣୀ ଗଛ ଫ୍ରେଣ୍ଡସ୍। ଏଇଠି ରଖିଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା, ଅଣ୍ଟା ବଥା, ଥଣ୍ଡା ଏଗୁଡ଼ିକରୁ ବହୁତ ଉପଶମ ପାଇବେ। ଆଉ ମୁଁ ନିହାତି ଭାବରେ ଏ ଭିଡ଼ିଓ ମଧ୍ୟ ଦେବି ଆପଣଙ୍କୁ, କିପରି ଗଛ ଲଗେଇବେ, କିପରି ଗଛରୁ ପତ୍ର ନେବେ, କିପରି ରାନ୍ଧିବେ, ସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେବି। ସର୍ଟ ଭିଡ଼ିଓ ଦେଖୁଥାନ୍ତୁ, ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖୁଥାନ୍ତୁ। ଆହୁରି ମଧ୍ୟ ଆସନ୍ତୁ ଦେଖିବା। ଆଉ ଲେମ୍ବୁ ଗଛରେ ଲେମ୍ବୁ ହେଇଛି। ଦେଖନ୍ତୁ, ମୁଁ ସେ ଭିତରେ ଲଗେଇଥିଲି ଲେମ୍ବୁ ଗଛ, କିନ୍ତୁ ଏବେ ଲଗାଉଛି ଲେମ୍ବୁ ଗଛ। ଏଇଠି ଦେଖନ୍ତୁ, ଏଇଠି ଲଗେଇଛି। କାହିଁକି ଲଗେଇଛି ନା ଏଇ ଲେମ୍ବୁ ଗଛ ଆପଣମାନେ ମୋତେ କୋଶ୍ଚିନ୍ କରୁଛନ୍ତି, ଲେମ୍ବୁ ଗଛ କୁଣ୍ଡରେ ରହିଲେ ହେବନି କି ମ୍ୟାମ୍? ମୁଁ ସେଥିରେ ଲଗେଇଛି, ସେଇଠି ବି କୁଣ୍ଡ, ଏଇଠି ବି କୁଣ୍ଡ, କିନ୍ତୁ କୁଣ୍ଡରେ ଲଗେଇକି ସେଠିକି ମୁଁ ଆପଣଙ୍କୁ ସେୟାର କରିବି, ସେଥିପାଇଁ ମୁଁ ଲଗେଇ ନେଇଛି କୁଣ୍ଡରେ। ଆସନ୍ତୁ, ଫାର୍ଷ୍ଟ ଫ୍ଲୋର୍ ତ ସରିଲା, ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ଦେଖିବା। ଆଉ ଏଇ ସେକେଣ୍ଡ ଫ୍ଲୋରରେ କ'ଣ କ'ଣ ଲଗେଇଛି ଆଉ କେମିତି କ'ଣ ହେଇଛି, ଆସନ୍ତୁ ଦେଖିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଫ୍ଲୋରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବୋଇତାଳୁ ଗଛ ଆଉ କେତେ ଫୁଲ ହେଉଛି। ଡେଲି ଡେଲି ଗୋଟିଏ 8-10ଟି ଫୁଲ ଫୁଟୁଛି। ଆଉ ବୋଇତାଳୁ ହେଇନି, କିନ୍ତୁ ହେଇପାରେ, କହିପାରୁନି ସେ କଥା, କିନ୍ତୁ ଫୁଲ ଯଥେଷ୍ଟ। ଦେଖନ୍ତୁ କେତେ ଫୁଲ ଫୁଟିଛି। ମୁଁ ପୁରା ଫୁଲ ନେଇ ଆମର ଟିକେ ବରା ଯଦି କରି ନେଉଛି, ଆମର ଖୁସିରେ ସବୁ ଖାଉଛନ୍ତି। ତାହେଲେ ଆପଣ ଯଦି ଏମିତି ଅର୍ଗାନିକ୍ ଖତ ଦେଇ କିଛି ଗଛ ଲଗେଇ, ଶାଗ ତ ଆମେ ଖାଇଲୁଣି ଗୋଟେ 5-7 ଥର, ବହୁତ ଶାଗ ଖାଇଲୁଣି, କିନ୍ତୁ କଢ଼ ହେଉଛି ଏବେ ଏବେ ଦେଖିବା ହେଉଛି ନା ନାହିଁ ବୋଇତାଳୁ ଫୁଲ। କିନ୍ତୁ ଶାଗ ତ ଖାଇଲୁଣି, ଫୁଲ ତ ଖାଇଲୁଣି, ଯାହାହେଲେ ବି ସେ ଆମକୁ ବହୁତ କିଛି ଦେଇସାରିଲାଣି। ତଥାପି ଗଛ ବି ଫଳ ହେବନି ତ ଆମେ କହିପାରିବାନି, ନିହାତି ଭାବରେ ଫଳ ବି ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି ଗଛ ଲଗେଇଛି। ଜହ୍ନି ଗଛ ଲଗେଇଛି, କିନ୍ତୁ ସବୁ ବର୍ଷ ତ ଫୁଲ ହେଇ ଫଳ ହୁଏ, ଏବେ ବି ମଧ୍ୟ ଫୁଲ ଆସିଯାଇଛି, ଫଳ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗଛ ଲଗେଇଛି ଲଙ୍କା ଗଛ। କେତେ ଛୋଟ ଗଛ, କିନ୍ତୁ କେତେ ଦେଖନ୍ତୁ ଲଙ୍କା ଫଳିଛି, ପୁରା ପେନ୍ଥି ପେନ୍ଥି ହୋଇ। ଏଗୁଡ଼ିକ ମଧ୍ୟ ଟମାଟୋ ଲଗେଇଛି ଆଉ ଖଡ଼ା ଗଛ ମଝିରେ ମଝିରେ ଲଗେଇଛି। ମୁଁ ଜାଗା ୱେଷ୍ଟ କରେନି, ମୁଁ ଆପଣଙ୍କୁ କହିଛି ଜାଗା ବେକାର ୱେଷ୍ଟ କରନ୍ତୁନି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ପିଜୁଳି ଗଛ, ଯାହା କୁହନ୍ତି ଜାମ୍ବ ଗଛ। ଦେଖନ୍ତୁ, ଆଉ ମଧ୍ୟ ଏଇଠି ଦେଖନ୍ତୁ, ଏଇଠି କ'ଣ ନା ସେ ତ ମଲ୍ଲି ଲଗେଇଛି। ଏଇଠି ଦେଖନ୍ତୁ, କାମଦ ଗଛ ଲଗେଇଛି ସେଠି। ଆଉ ଏଇଠି ମଧ୍ୟ ଲଗେଇ ନେଇଛି କ'ଣ ନା ଅଁଳା ଗଛ। ଦେଖନ୍ତୁ ପୋଦିନା ଗଛ ଫ୍ରେଣ୍ଡସ୍, କେତେ ପୋଦିନା ହେଇଛି। ପୋଦିନା ଏମିତି ଯଦି ଲଗେଇ ନେବେ, ଆପଣ କିଣିବା ଆବଶ୍ୟକ ନାହିଁ, ସତେଜ ପୋଦିନା ଖାଇପାରିବେ। ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏଇ ପୋଦିନାର। ଦେଖନ୍ତୁ, ଏଇଠି ମଧ୍ୟ ଲଗେଇଛି ବେଲ ଗଛ। ବେଲ ଗଛ ମଧ୍ୟ ଲଗେଇବା ଘରେ ବହୁତ ଶୁଭ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଟି ଅଁଳା ଗଛ କେତେ ଫୁଲ ଫୁଟିଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ମୁଁ ଲଗେଇଛି କ'ଣ ନା ସେବତୀ।
ସେବତୀ ଫୁଟିଲେ ଆପଣ ଜାଣିପାରିବେ କିପରି କେୟାର ନେଉଛି, କେତେ ଗ୍ରୋଥ୍ ହେଇଛି। ଆଉ ଦେଖନ୍ତୁ କେତେ ଗୋଲାପ। ଏଇଠି ମସଲା ଗଛ, ମସଲା ଗଛ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ ଏଇଠି ଗୋଲାପ କେତେ ବଡ଼ ବଡ଼ ଗୋଲାପ ଫୁଟୁଛି। ଆଉ କଢ଼ ଦେଖନ୍ତୁ, ଗୋଟେ କଢ଼ କେତେ ବଡ଼ ବଡ଼, ତାହେଲେ କେତେ ବଢ଼ିଆ ହେଇଛି। ଆଉ ସବୁ ଗଛରେ ଫୁଲ ଫୁଟିଥିଲା, ଝିଅ ଆମର କାଢ଼ିକି ନେଇଯାଇଛି, ମୋ ସାନ ଝିଅ କାଢ଼ିକି ନେଇ ଶୁଖେଇଛି। ଶୁଖେଇଲେ ସେଠି ମଧ୍ୟ ଗୋଲାପ ଜଳ କରିପାରିବେ, ଆଉ ଫୁଲରେ ପାଉଡ଼ର ମଧ୍ୟ କରିକି ଫେସ୍ ପ୍ୟାକ୍ ମଧ୍ୟ କରି ଲଗେଇ ପାରିବେ। ଏଇଠି ଦେଖନ୍ତୁ ଷ୍ଟ୍ରବେରୀ ଗଛ, ଦେଖନ୍ତୁ ଏଇଠି ମଧ୍ୟ ଷ୍ଟ୍ରବେରୀ ଗଛ ମୁଁ ଲଗେଇଛି। ମୁଁ ଆପଣଙ୍କୁ କହିଛି ଷ୍ଟ୍ରବେରୀ ମଧ୍ୟ ଆମର ବହୁତ ଫଳେ, ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଛି। ଷ୍ଟ୍ରବେରୀ ହେବ, ବହୁତ ଷ୍ଟ୍ରବେରୀ ହେବ। ଆଉ ଷ୍ଟ୍ରବେରୀ ଗଛ ମଧ୍ୟ ଲଗେଇକି ଏମିତି ଯଦି ଗ୍ରୋଥ୍ କରିକି ନିଜେ ନିଜେ ଆପଣ ତୋଳିକି ଘରେ ଖାଇପାରିବେ, ବହୁତ ଭିଟାମିନ୍ ଯୁକ୍ତ ଖାଦ୍ୟ ସେଇଟା ଫଳଟି। ଦେଖନ୍ତୁ ଏଇଠି ମଧ୍ୟ ମୁଁ ଲଗେଇଛି କ'ଣ ନା ମସଲା ଗଛ। ଏଇଠି ମଧ୍ୟ ଦେଖନ୍ତୁ କନିଆରୀ ଗଛ ଲଗେଇ ନେଇଛି, ଛୋଟ କନିଆରୀଟିଏ। ଆଉ ଏଇଥିରେ ମଧ୍ୟ ମୁଁ ଲଗେଇଥିଲି ସିମେଣ୍ଟ କୁଣ୍ଡରେ ଏ ବକ୍ସ ଗଛଟି, ବର୍ତ୍ତମାନ ଏଇଠି ମୁଁ ଲଗେଇଛି। ଏଥିରେ ଆଉ ଗୋଟିଏ ମଧ୍ୟ ଗଛ ଲଗେଇଛି। ଏଇଠି କ'ଣ ନା ଅନ୍ନପୂର୍ଣ୍ଣା ଗଛ। ଏବେ ଗୁରୁବାର ହେବ, ଆପଣ କ୍ଷୀରି ଟିକେ କରିବେ କି କ'ଣ, କ୍ଷୀରି ପତ୍ର ଗୋଟିଏ ପକାଇଦେବେ, ବହୁତ ବଢ଼ିଆ। ଆଉ ଗୋଟିଏ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବହୁତ ଲାଉ ପାଇଲିଣି, ଗଛ ବି ବୁଢ଼ା ହେଇସାରିଲାଣି, ତଥାପି ଲାଉ ବି ଫଳିଛି ଆହୁରି। ଆଉ ମୁଁ ନେଇଯାଇଛି 3-4ଟା ଲାଉ ନେଇ ସାରିଲିଣି। ଆହୁରି ମଧ୍ୟ ଦେଖନ୍ତୁ ଏଇଠି ଗୋଟିଏ ହେଇଛି, ଏଇଠି ଗୋଟିଏ ହେଇଛି। ଆଜି ମଧ୍ୟ ଏଇଠିକି ମଧ୍ୟ ହାରଭେଷ୍ଟିଂ କରିନେବି। ଏଇଠି ମଧ୍ୟ ଦେଖନ୍ତୁ ଦୁଇଟି ହେଇଛି। ଯେହେତୁ ବୁଢ଼ା ହେଇଗଲାଣି ଗଛ, ଟିକେ ନାକୁ ଫଳ ମଧ୍ୟ ଟିକେ ଶୁଖି ଆସିଲାଣି, ସେଥିପାଇଁ ଏଇଠି ଦେଖନ୍ତୁ ଗଛ ମଧ୍ୟ ଟିକେ ବୁଢ଼ା ହେଇଗଲାଣି। ଏଇଠି ଫଳ ଆହୁରି ମଧ୍ୟ ଦୁଇଟି ହେଇଛି। ନେଇସାରିଲୁଣି, 4ଟି ଫଳ ଖାଇସାରିଲୁଣି ଆମେ। ଆଉ ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲା ନା ଆପଣଙ୍କୁ? ଆପଣ ନିହାତି ଭାବରେ, ମୁଁ କହିବାର କାରଣ ହେଲା, ଆପଣମାନେ ଯଦି କିଛି ଜାଗା ଅଛି, ବାଡ଼ି ବଗିଚା ଅଛି କିମ୍ବା ନ ଅଛି ବି, ଆପଣ ଏମିତି କୁଣ୍ଡରେ ଲଗେଇ, ବହୁତ ଟେନସନ୍, ଘରେ ଘରେ ଟେନସନ୍ ଫ୍ରେଣ୍ଡସ୍, ଆପଣ ଯଦି ଟିକେ ଟାଇମ୍ ସ୍ପେୟାର କରି ଯଦି ଏମିତି ଗଛପତ୍ର ଲଗେଇ ଆପଣ ଆମଦାନୀ କରୁଛନ୍ତି, ପଇସା ତ ରହିବ, ତା ସାଙ୍ଗେ ସାଙ୍ଗେ ଟେନସନ୍ ମଧ୍ୟ ଦୂରୀଭୂତ ହେବ, ଆଉ ଆପଣଙ୍କର ପରିଶ୍ରମ ମଧ୍ୟ ହେଲେ ଆପଣଙ୍କ ଦେହ ଭଲ ରହିବ। କ'ଣ କହୁଛନ୍ତି, କରିବେ ନା? ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଏକ ହେବା ଆଉ ସବୁଜିମାରେ ଏ ଓଡ଼ିଶାକୁ ଭରି ନେବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ନୂଆ ହୋଇଥିଲେ କରନ୍ତୁ, ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁନି, କାହିଁକି ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟରେ ଯିବ, ଆପଣ ସବୁ ଏନ୍ଜୟ କରିବେ। ତାହେଲେ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଷ୍ଟକୁ ଲାଇକ୍ କରିନେବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟ କ'ଣ ଦେଲେ ମୁଁ ନିଶ୍ଚିତ କମେଣ୍ଟରେ ରିପ୍ଲାଏ ଦେବି। ରହୁଛି, ବାଏ, ନମସ୍କାର।